ଗତକାଲି ବିଧାନସଭାରେ ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ ନାବାଳିକା ଏବଂ ମହିଳାଙ୍କ ଉପରେ ହେଉଥିବା ଦୁଷ୍କର୍ମର ସଂଖ୍ୟା ଅତି ସମ୍ବେଦନହୀନ ସହତାରେ ଦେଇଛନ୍ତି। ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶାରେ ଗୋଟେ ଫାସିବାଦୀ ସରକାର ଚାଲିଛି। 2019 ଚଳିତ ବର୍ଷ ଜୁନ୍ ମାସ ସୁଦ୍ଧା 604ଟି ନାବାଳିକାଙ୍କ ଉପରେ ଦୁଷ୍କର୍ମ ହେଇଛି ଏବଂ 1149ଟି ମହିଳାଙ୍କ ଉପରେ ଦୁଷ୍କର୍ମ ହେଇଛି। ଆଉ ଗତକାଲି ଗୋଟେ ଅତ୍ୟନ୍ତ ଚାଞ୍ଚଲ୍ୟକର ଘଟଣା ଜଗତସିଂହପୁରର ନୂଆଗାଁରେ, ନାଉଗାଁରେ ଜଣାପଡ଼ିଛି, ଯେଉଁଠି ଗୋଟେ ଅନୁସୂଚିତ ଜାତିର ଝିଅ ଉପରେ ଦୀର୍ଘ ବର୍ଷ କାଳ ଦୁଷ୍କର୍ମ ଏବଂ ତାକୁ ବ୍ଲାକମେଲିଂ କରିବା ଫଳରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛି। ଆଉ ସ୍ମିତାରାଣୀର କଥା, ଯେଉଁଭଳି ଭାବରେ ଦୀର୍ଘ ଗୋଟେ ମାସ ପୁରିଲା ପରେ ମଧ୍ୟ ରାଜ୍ୟ ସରକାର, ଜିଲ୍ଲାର ପୋଲିସ ପ୍ରଶାସନ ଅପରାଧୀକୁ ଧରିବା ଜାଗାରେ ଅପରାଧୀକୁ କେମିତି ଖସେଇ ଦେବେ ତା ପାଇଁକି ମନ୍ତବ୍ୟ କରୁଛନ୍ତି। ଆଉ ଏ ସବୁ ଉପରେ ବିଧାନସଭାରେ ଚର୍ଚ୍ଚା ଆଲୋଚନା କରିବା ପାଇଁକି ଦଉନାହାନ୍ତି। ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟିକୁ ସ୍ମିତାରାଣୀର ପ୍ରସଙ୍ଗକୁ ଠିକ୍ ଭାବରେ ଉଠାଇବା ପାଇଁକି ସୁଯୋଗ ମିଳୁନାହିଁ, ସୁଯୋଗ ତାଙ୍କୁ ଦିଆଯାଉନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ସ୍ମିତାରାଣୀ ଏବଂ ଅନ୍ୟ ମହିଳାମାନଙ୍କ ଉପରେ ହେଉଥିବା ଦୁଷ୍କର୍ମର କଥାକୁ ଅତି ହାଲକା ଭାବରେ ଆଡ଼େଇ ଦେଇକିରି ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯିଏ ଗୃହ ବିଭାଗର ମନ୍ତ୍ରୀ, ସିଏ କହୁଛନ୍ତି ବିରୋଧୀ ଏ ଘଟଣାରେ ଅଯଥା ରାଜନୀତି କରନ୍ତୁ ନାହିଁ। ଆମର ପ୍ରଶ୍ନ, ରାଜନୀତି କିଏ କରୁଛି? ଯିଏ ମହିଳାମାନଙ୍କର ଉପରେ ହେଉଥିବା ଅତ୍ୟାଚାରକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛି, ଯିଏ ମହିଳାଙ୍କୁ ନ୍ୟାୟ ଦେବାକୁ ଚେଷ୍ଟା କରୁଛି, ଯିଏ ମହିଳାମାନଙ୍କର ସୁରକ୍ଷା ପାଇଁ ଲଢ଼େଇ କରୁଛି, ସେମାନେ ରାଜନୀତି କରୁଛନ୍ତି ନା ଯିଏ ୟାକୁ ଅତି ସାମାନ୍ୟ କଥା କହିକିରି ୟାକୁ ଲୁଚେଇ ଦେବାକୁ ଚେଷ୍ଟା କରୁଛନ୍ତି? ଦୁର୍ବୃତ୍ତମାନେ ଯେଉଁମାନେ ବିଜୁ ଜନତା ଦଳର ସଦସ୍ୟ ରହିଛନ୍ତି, ନେତା ରହିଛନ୍ତି, ତାଙ୍କୁ ଖସେଇ ଦେବାକୁ ଅପଉଦ୍ୟମ କରୁଛନ୍ତି, ସେମାନେ ଅସଲ ରାଜନୀତି କରୁଛନ୍ତି। ଏଇଠି ପୋଲିସ ବିଭାଗ ଏବଂ ଗୃହ ବିଭାଗ ମିଶିକିରି ଉଭୟ ଗୋଟେ ମଧୁଚନ୍ଦ୍ରିକା ଚଲେଇକିରି ବିଜୁ ଜନତା ଦଳକୁ ସୁରକ୍ଷା ଦେବାରେ ଲାଗିଛନ୍ତି। ସ୍ମିତାରାଣୀ ଘଟଣାରେ ଯେଉଁଭଳି ଭାବରେ ରୂପେଶ ଭଦ୍ରର ଭୂମିକା, ଅନ୍ୟ ବିଜୁ ଜନତା ଦଳର ନେତାମାନଙ୍କ ଭୂମିକା, ରାମକୋ ଅଧିକାରୀଙ୍କ ଭୂମିକା, ତାଙ୍କର ଲିଙ୍କ ତୃତୀୟ ମହଲା ସହିତ, ତାଙ୍କର ଲିଙ୍କ ସେଇ ଅଞ୍ଚଳର ପ୍ରଭାବଶାଳୀ ନେତା, ମନ୍ତ୍ରୀ, ବିଧାୟକମାନଙ୍କ ସାଙ୍ଗର, ଇଏ ସବୁ ପରିପ୍ରକାଶ ହେଲା, ତଥ୍ୟ ପ୍ରମାଣ ମଧ୍ୟ ବାହାରିଲା, ଗଣମାଧ୍ୟମରେ ବି ବାଜିଲା। କିନ୍ତୁ ରାଜ୍ୟ ସରକାର ସବୁକୁ ଅଣଦେଖା କରିକିରି ତାଙ୍କର ବିଭାଗୀୟ ଯିଏ ଏସ୍ପି ଅଛନ୍ତି ଯାଜପୁର ଜିଲ୍ଲାରେ, ସିଏ ଆସିକି କହୁଛନ୍ତି ସ୍ମିତାରାଣୀର ଚରିତ୍ର ଠିକ୍ ନାହିଁ। ଯଦି ବାଡ଼ ନିଜେ ଫସଲ ଖାଇବ, ତାହେଲେ ଫସଲକୁ କିଏ ସୁରକ୍ଷା ଦେବ? ଏ ପ୍ରଶ୍ନ ଆମେ ପଚାରୁଛୁ। ଆମେ ତ ଏଇଟା ବି କହୁଛୁ ଯେ ରାଜ୍ୟର ଯିଏ ଡିଜି ବିକେ ଶର୍ମା, ଯାହାଙ୍କୁ ବଦଳି କରାଗଲା, ଇଏ ସ୍ମିତାରାଣୀ ଘଟଣାର ତଦନ୍ତକୁ ବାଟମାରଣା କରିବା ପାଇଁକି ତାଙ୍କୁ ବଦଳି କରାଯାଇଛି। କାରଣ ଆମେ ବାରମ୍ବାର ଯାଇକି ଭେଟିଛୁ ବିକେ ଶର୍ମାଙ୍କୁ ଏବଂ ସିଏ ତଦନ୍ତ ର ରିପୋର୍ଟ ମାଗିଥିଲେ ଯାଜପୁର ଜିଲ୍ଲା ଏସ୍ପିଙ୍କୁ, ଆଉ କହିଥିଲେ ଯେ ଠିକ୍ ଭାବରେ ତଦନ୍ତ କରିକିରି ମୋ ପାଖରେ ତାକୁ ରିପୋର୍ଟ ଦିଅ ବୋଲି। କିନ୍ତୁ ରିପୋର୍ଟକୁ ଯେତେବେଳେ ଅସଲ କଥା ବାହାରକୁ ଆସିଲା, ସେତେବେଳକୁ ଜଣାପଡ଼ୁଛି ଯେ ବିକେ ଶର୍ମା କାହିଁକି ୟା ଉପରେ ଏତେ ଦଉଛନ୍ତି ଗୁରୁତ୍ୱ, ସେଇଥିପାଇଁ କି ଆମ ସନ୍ଦେହ ଯେ ତାଙ୍କୁ ବଦଳି କରାଯାଇଛି। ଇଏ ଗୋଟେ ବିରୁଡ଼ି ବସାରେ ହାତ ମାରି ଦେଇଛନ୍ତି, ଆଉ ସେଥିରୁ ଗୋଟିଏ ସୂତା ଯେମିତି ଖଣ୍ଡେ ସ୍ୱେଟରରୁ ବାହାରିଲେ ତାକୁ ଟାଣିଲେ ପୁରା ସ୍ୱେଟର ଖୋଲିଯାଏ, ସେଇଭଳି ଭାବରେ ଇଏ ଟିକେ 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 ହେଇକି ପୁରା ରହସ୍ୟର ପର୍ଦ୍ଦାଫାଶ କାଳେ ହେଇଯିବ, କାଳେ ବିଜୁ ଜନତା ଦଳର ଭୂମିକା କ'ଣ ୟା ପଛରେ ଅଛି ଜଣା ପଡ଼ିଯିବ, ସେଇଥିପାଇଁ କି ତାକୁ ଲୁଚେଇବା ପାଇଁକି ଇଏ ଡିଜିଙ୍କୁ ବଦଳି କରାହେଇଛି ବୋଲି ଆମର ସନ୍ଦେହ। ଗତକାଲି ବିଧାନସଭାରେ କହିଲେ କନଭିକ୍ସନ ରେଟ୍ 15% ଅଛି, ଆମେ ଏତେ ଫାଷ୍ଟ ଟ୍ରାକ୍ କୋର୍ଟ 15ଟା 20ଟା ଜିଲ୍ଲାରେ ଖୋଲି ଦେଇଛୁ। ଆମର କଥା କହିବା କଥା ହେଉଛି prevention is better than cure. ଘଟଣା ଘଟି ସାରିଲା ପରେ ତମେ ଫାଷ୍ଟ ଟ୍ରାକ୍ କୋର୍ଟ କରିବ, ଦୋଷୀକୁ ଧରିବ, ଦଣ୍ଡିତ କରିପାରିବ ନ କରିପାରିବ, ଇଏ ଲମ୍ବା ବିଷୟ। ମୂଳରୁ କେମିତି ଘଟଣା ନ ଘଟିବ। ଗତ ବର୍ଷ ମଧ୍ୟ 2500ରୁ ଉର୍ଦ୍ଧ୍ୱ ଗଣ ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ଘଟଣା ଘଟିଲା, ସେଥିରୁ କ'ଣ ରାଜ୍ୟ ସରକାର କିଛି ଶିଖିଲେ ନାହିଁ? କେମିତି ପୋଲିସିଂ ସିଷ୍ଟମ ବଢ଼ିବ, କେମିତି ଅପରାଧୀ ଡରିବ ଘଟଣାକୁ କରିବା ପାଇଁ, ସେଭଳି ବାତାବରଣ ଆପଣ ସୃଷ୍ଟି କରିପାରିଲେ ନାହିଁ। ଏବେ ବି ଥାନାକୁ ଗଲେ ପୀଡ଼ିତା ମହିଳା ହଉ, ନାବାଳିକା ହଉ, ତାର ଏଫଆଇଆର୍ ରଖାଯାଉନି। ଅନେକ ଜାଗାରେ ଏଫଆଇଆର୍ ରଖାଯାଉନି। ତାକୁ ଡରେଇ ଧମକେଇ, ତାକୁ ପ୍ରଲୋଭିତ କରି କେମିତି ସିଏ ଏଫଆଇଆର ରୁଜୁ ନ କରିବ ତା ପାଇଁ ଷଡ଼ଯନ୍ତ୍ରରେ ଲାଗି ପଡ଼ିଛି ପୋଲିସ। ଯଦି ପୋଲିସ ଏ କାମ କରିବ ତାହେଲେ ନ୍ୟାୟ କିଏ ଦେବ? ଦୁର୍ବୃତ୍ତ କ'ଣ ପାଇଁ କି ପୋଲିସକୁ ଡରିବ? ଇଏ ହେଉଛି ଆମର ମୂଳ ପ୍ରଶ୍ନ। ଗତକାଲି ତାଙ୍କର ଯିଏ ମହିଳା ମୁଖ୍ୟ ସଚେତକ ଅଛନ୍ତି, ତାଙ୍କର ବିଜୁ ଜନତା ଦଳର ମହିଳା ନେତ୍ରୀ, ବରିଷ୍ଠ ମହିଳା ନେତ୍ରୀ, ସିଏ କହୁଛନ୍ତି ପୋଲିସ ଠିକ୍ ତା କାମ କରୁଛି, କିଛି ଅବହେଳା ହେଇନାହିଁ। ଯଦି 604 ନାବାଳିକାଙ୍କ ଉପରେ ଦୁଷ୍କର୍ମ 6 ମାସ ଭିତରେ ଏଇଟା ଆପଣଙ୍କୁ ଅବହେଳା ବୋଲି ଲାଗିଲାନି, ତାହେଲେ ଆପଣଙ୍କ ବିବେକକୁ ବି ଭଗବାନ ରକ୍ଷା କରନ୍ତୁ ବୋଲି ଆମେ କହିବୁ। ଘଟଣା ପରେ ଘଟଣା ଘଟି ଯାଉଛି। ରାଜ୍ୟର ଗୃହମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ମହିଳା ଶିଶୁ ବିକାଶ ମନ୍ତ୍ରୀ, ରାଜ୍ୟର ମହିଳା କମିଶନ, ରାଜ୍ୟର ତଦନ୍ତକାରୀ ଏଜେନ୍ସି, ଯେଉଁମାନେ ମହିଳାଙ୍କୁ ସୁରକ୍ଷା ଦେବା ଦାୟିତ୍ୱରେ ରହିଛନ୍ତି, ସେମାନେ କେମିତି ଅପରାଧ ନ ହେବ, କେମିତି ଅପରାଧୀ ଧରା ପଡ଼ିବ ଏ ଦିଗରେ ଚିନ୍ତା ନ କରିକିରି କେମିତି ଅପରାଧୀ ଖସିଯିବ, କେମିତି ସରକାର ଠିକ୍ ଭାବରେ ସବୁ ଚଲେଇଛନ୍ତି, ଯଦି ଲିପାପୋତି ମୋଡ଼ରେ ସବୁବେଳେ ରହିବେ ତାହେଲେ ମହିଳାଙ୍କୁ ଏଇଠି କେବେ ବି ନ୍ୟାୟ ମିଳିବନି। ଆମେ ଜାଣିଛୁ ଏଇଠି ଏ ସରକାର, ବିଜୁ ଜନତା ଦଳର ସରକାର ମହିଳାଙ୍କୁ ନ୍ୟାୟ ଦେଇପାରିବନି, କିନ୍ତୁ ସ୍ୱୀକାର କରନ୍ତୁ ଯେ ମହିଳାଙ୍କୁ ସୁରକ୍ଷା ଦେବାରେ ଫେଲ୍ ହେଇଛନ୍ତି। 20 ବର୍ଷ ଭିତରେ ମହିଳାଙ୍କୁ ସୁରକ୍ଷା ଦେଇପାରିନାହାନ୍ତି। ନାବାଳିକା ମହିଳା ଏମାନଙ୍କ ଉପରେ ହେଉଥିବା ବଳାତ୍କାରର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତଦନ୍ତ ଠିକ୍ ଭାବରେ ହେଉନି, ସାମାଜିକ ସୁରକ୍ଷା ଠିକ୍ ଭାବରେ ହେଇପାରୁନାହିଁ। ୟାକୁ ସ୍ୱୀକାର ନ କରିକି ଆପଣ କହିବେ ଠିକ୍ ଭାବରେ ଚାଲିଛି, ତାହେଲେ କେବେ ବି କାହାକୁ ନ୍ୟାୟ ମିଳିବନି। ଛବିରାଣୀ ହତ୍ୟାକାଣ୍ଡ ପରେ ଯଦି ଆଉ କେଉଁ ଅଧିକା ଚାଞ୍ଚଲ୍ୟକର କିଛି ଘଟଣା ଘଟିଥାଏ ସାମାଜିକ ରାଜନୈତିକ ଜୀବନରେ ଓଡ଼ିଶାରେ, ସିଏ ହେଉଛି ସ୍ମିତାରାଣୀର ହତ୍ୟାକାଣ୍ଡ। କିନ୍ତୁ ତାକୁ ମଧ୍ୟ ଦିନ ଦହାଡ଼େ ଘଟଣା ଘଟିଲା, ସମସ୍ତେ ଦେଖିଲେ, କିନ୍ତୁ କୋଭଳି ଭାବରେ ପ୍ରଶାସନ, ଜିଲ୍ଲା, ରାଜ୍ୟ, ତୃତୀୟ ମହଲା ସରକାର ସବୁ ମିଶିକିରି, ତାଙ୍କର ନେତାମାନେ ସବୁ ମିଶିକିରି ସତକୁ ମିଛ ବୋଲି ପ୍ରମାଣିତ କଲେ, ୟାକୁ ଆମେ ଦେଖିଲୁ। ଏଇଠି ଗୋଟେ ଫାସିବାଦୀ ସରକାର ଚାଲିଛି, ଯିଏ ଚାହୁଁନାହାନ୍ତି ମହିଳାଙ୍କୁ ସୁରକ୍ଷା ମିଳୁ। ତାଙ୍କର କ୍ଷମତାର ଲୋଭ ଆଉ କ୍ଷମତାର ରାସ୍ତାରେ ଯିଏ ଆସିବ ତାର ବଳି ପଡ଼ିବ। ଯଦି ମହିଳା ବି ଠିଆ ହେବେ ତାଙ୍କୁ ବି ବଳି ପଡ଼ିବ। ଆଉ ସେ ବଳିର ସଂଖ୍ୟା ଆମେ ଦେଖୁଛେ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି। ଏଠି ମହିଳାଙ୍କ ସୁରକ୍ଷା ଏକ ନମ୍ବର ପ୍ରାୟୋରିଟି ନୁହେଁ ସରକାରଙ୍କର। ତାଙ୍କ ପ୍ରାୟୋରିଟି ହେଲା କେମିତି ସେମାନେ କ୍ଷମତାରେ ରହିବେ, ଆଉ ସେଥିପାଇଁ କି ପୋଲିସକୁ, ଗୃହ ବିଭାଗକୁ, ସମସ୍ତଙ୍କୁ ସିଏ ବ୍ୟବହାର କରିବେ, ଚାହେ ମହିଳା ଅସୁରକ୍ଷିତ ହେଇକି ରୁହନ୍ତୁ।